ଦେଖିବା କଥା ଦେଖନ୍ତୁ। ମା, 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 କାକା, ଏ ଖୁଡ଼ି, ବାହାରିକି ଆସ। ଦେଖ ମୋର କଣ ଅବସ୍ଥା ହେଇଯାଇଛି, ମୁଁ ବର୍ବାଦ ହେଇଯାଇଛି।
ହେ ଭଗବାନ, ତମର ଯାହା ବି ଶାସ୍ତି ଦେବାର ଅଛି, ଯାହା ବି କଷ୍ଟ ଦେବାର ଅଛି, ତମେ ମତେ ଦିଅ। ମୁଁ ଜାଣିଛି ମୋ ବାପା ଇନ୍ଦ୍ରାଣୀ ମାଙ୍କ ସହ ବହୁତ ବଡ଼ ଅନ୍ୟାୟ କରିଛନ୍ତି, ଯାହାର ଶାସ୍ତି ମତେ ଆଜି ବି ଭୋଗିବାକୁ ପଡୁଛି। ସେଇଥିପାଇଁ ମତେ ମୁରଲୀଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ହେଲେ ମୁରଲୀ ତ କିଛି ଭୁଲ କରିନାହାନ୍ତି ନା? ଜଣେ ସ୍ୱାମୀ ହିସାବରେ ସେ ତାଙ୍କର ସବୁ କର୍ତ୍ତବ୍ୟ ପୂରଣ କରିଛନ୍ତି। ତମେ ତାଙ୍କ ଉପରୁ କିଛି ବି ବିପଦ ଆସିବାକୁ ଦବନି ଭଗବାନ। ମୁଁ ଏ ଘରେ ରୁହେ କି ନ ରୁହେ, ମୁଁ ତାଙ୍କ ପାଖରେ ରୁହେ କି ନ ରୁହେ, ତମେ ମୋ ମୁରଲୀଙ୍କୁ ସବୁ ବିପଦରୁ ରକ୍ଷା କରିବ, ରକ୍ଷା କରିବ ଭଗବାନ। ମୁରଲୀ, ମୁରଲୀ, ତମେ କଣ କରୁଛ? ଉଠ, ଉଠ। ତମର କଣ ଅବସ୍ଥା ହେଇଛି ତମେ ନିଜେ ଜାଣିପାରୁଛ ତ?
ଛାଡ଼ ମତେ, ମୁଁ ଦୁର୍ବଳ ନା, ମୁଁ ମୁରଲୀ ସାମନ୍ତରାୟ, ମୁରଲୀ ସାମନ୍ତରାୟ ଦ ଡନ୍। ମତେ ଛୁଅନି, ମୁଁ ଡନ୍।
ଠିକ ଅଛି, ତମେ ଡନ୍, ହେଲେ ତମେ ବି ରୁମକୁ ଚାଲ। ତମକୁ ଯଦି କିଏ ଏଠି ଦେଖିନବ ତାହେଲେ ତମକୁ ଖରାପ ଭାବିବ। ଚାଲ।
ଆରେ ଦେଖନ୍ତୁ, ଯିଏ ଦେଖୁଛି, ଯାହା ଦେଖିବା କଥା ଦେଖନ୍ତୁ। ମା, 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 କାକା, ଏ ଖୁଡ଼ି, ବାହାରିକି ଆସ। ଦେଖ ମୋର କଣ ଅବସ୍ଥା ହେଇଯାଇଛି, ମୁଁ ବର୍ବାଦ ହେଇଯାଇଛି।
ଚୁପ୍ କର, ପାଟି କରନି। ଚାଲ ମୋ ସହିତ ରୁମକୁ ଚାଲ।
ଆରେ ଆସ ସମସ୍ତେ, ଦେଖ ମୁଁ କେମିତି ବର୍ବାଦ ହେଇଯାଇଛି, କେମିତି ନଷ୍ଟ ହେଇଯାଇଛି, ମୁଁ ପୁରା ଟୋଟାଲ ବର୍ବାଦ ହେଇଯାଇଛି ମୁଁ। ଆସ।
ଠିକ ଅଛି, ତୁମେ ରୁମକୁ ଚାଲ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।